Good morning, students. Today we are going to discuss about time and tense. Time O tense ଏକା କଥା ନୁହେଁ। ଟାଇମ୍କୁ ଆମେ ତିନି ଭାଗରେ ବିଭକ୍ତ କରୁ, ଯଥା ପାଷ୍ଟ, ପ୍ରେଜେଣ୍ଟ ଏବଂ ଫ୍ୟୁଚର। କୌଣସି ଘଟଣା ପାଷ୍ଟ କି ପ୍ରେଜେଣ୍ଟ କାଳର ଏହା ପ୍ରକାଶ କରିବାକୁ ଆମେ ଯେଉଁ ଭାର୍ବର ଫର୍ମ ବ୍ୟବହାର ବା କ୍ରିୟାର ରୂପ ବ୍ୟବହାର କରୁ, ତାକୁ ଟେନ୍ସ କୁହାଯାଏ। ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବା past simple tense single word verb, ଗୋଟେ ୱାର୍ଡ଼ ଦ୍ୱାରା ବ୍ୟବହାର କରାଯାଏ ବା ଗଠିତ ହୋଇଥାଏ। ଅଧିକାଂଶ ପାଷ୍ଟ ସିମ୍ପଲ୍ ଟେନ୍ସରେ ଭାର୍ବ ଶେଷରେ ଇଡି ଯୋଗ କରାଯାଏ ବା ଭାର୍ବର ଅନ୍ୟ କିଛି ପରିବର୍ତ୍ତନ କରାଯାଏ, ଯେମିତିକା ଗୋର past tense went, past participle gone। କିନ୍ତୁ ପ୍ଲେର ପାଷ୍ଟ ଫର୍ମ ଇଡି ଯୋଗ ହେଇ ପ୍ଲେଡ୍ ହୁଏ, PLAYED। ଏବଂ ପାଷ୍ଟ ପାର୍ଟିସିପଲ୍ ବା ସେକେଣ୍ଡ ପାଷ୍ଟ ଫର୍ମ ମଧ୍ୟ ପ୍ଲେଡ୍। ଭାର୍ବର ଏପରି କିଛି ପରିବର୍ତ୍ତନ ଦ୍ୱାରା ଫ୍ୟୁଚର ଅର୍ଥ ପ୍ରକାଶ କରି ହୁଏ ନାହିଁ। ସେଥିପାଇଁ କୁହାଯାଏ ଇଂରାଜୀରେ ଫ୍ୟୁଚର ଟେନ୍ସ ନାହିଁ। ଫ୍ୟୁଚର ଅର୍ଥ ବିଭିନ୍ନ ଉପାୟରେ ପ୍ରକାଶ କରାଯାଏ, ଯଥା "Tomorrow is Sunday. We are leaving for Puri tomorrow. They will build a temple here. It is going to rain" ଇତ୍ୟାଦି। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଟେନ୍ସ ସମ୍ବନ୍ଧରେ ଆଲୋଚନା କରିବା। ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଏ: simple present, present continuous progressive, present perfect, present perfect continuous। ବର୍ତ୍ତମାନ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସକୁ ଆମେ ଆଲୋଚନା କରିବା। ପ୍ରଥମେ ଜାଣିବା ତା ପୂର୍ବରୁ ଯେ ଏଇ ପ୍ରେଜେଣ୍ଟ ଫର୍ମ ଗୁଡ଼ିକୁ ଆଲୋଚନା କରିବା ପାଇଁ ତିନୋଟି ପୁରୁଷ ବା ପର୍ସନ୍ ଅଛି: first person, second person, third person। ଏବଂ ତାକୁ ପୁଣି ସିଙ୍ଗୁଲାର ଫର୍ମ ଏବଂ ପ୍ଲୁରାଲ ଫର୍ମରେ ଥାଏ। ଫାର୍ଷ୍ଟ ପର୍ସନର ଚିହ୍ନ ଗୁଡ଼ିକ ବା ୱାର୍ଡ଼ ଗୁଡ଼ିକ ହେଲା I, we. Second ପର୍ସନରେ you, you. Third ପର୍ସନରେ he, she, it or any other names ଏବଂ ପ୍ଲୁରାଲ ଫର୍ମରେ ଦେ। ଆମେ ତ ବର୍ତ୍ତମାନ ଦେଖିବା ଗୋ ଭାର୍ବକୁ ନେଇ ଯଦି ଆମେ କରିବା, I go, ମୁଁ ଯାଏ। We go, ଆମେ ଯାଉ। ସେକେଣ୍ଡ ପର୍ସନରେ ବା ଦ୍ୱିତୀୟ ପୁରୁଷରେ you go, ତୁମେ ଯାଅ। You go, ତୁମେମାନେ ଯାଅ। ଥାର୍ଡ଼ ପର୍ସନରେ he goes or she goes ବା ଇଟ୍ ଗୋଜ୍ କିମ୍ବା ରାମ ଗୋଜ୍ ହୁଏ ଏବଂ ଦେ ପ୍ଲୁରାଲ ଫର୍ମରେ ଦେ ଗୋ ହୁଏ। ଏଇଠି ଆମେ ଥାର୍ଡ଼ ପର୍ସନ ସିଙ୍ଗୁଲାର ଦେଖିବାକୁ ପାଇବା ଯେ ଅନ୍ୟ ସବୁ ଫର୍ମରେ ଗୋ ଲାଗିଲା ବେଳେ ଏଠି ଗୋଜ୍ ଲାଗିଛି, ଅର୍ଥାତ୍ ଗୋ ସହିତ ଏସ୍ ଯୋଗ ହେଇଛି, ଗୋଜ୍ ହେଇଛି। ଇଟ୍ ଯଦି ହେଇଥାନ୍ତା, it's ହେଇଥାନ୍ତା। ତାହେଲେ ଆମେ ଜାଣିବା ଥାର୍ଡ଼ ପର୍ସନ ସିଙ୍ଗୁଲାରରେ ଏସ୍ ବା ଇଏସ୍ ଯୋଗ ହୁଏ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ତାକୁ ମନେ ରଖିବାକୁ ପଡ଼ିବ। ଆଉ ଯେଉଁ ୱାର୍ଡ଼ର ଗୋର ଶେଷ ଅକ୍ଷର ଓ ଥିବା ହେତୁ ଏସ୍ ଲାଗିଛି, ଇଟ୍ର ଶେଷ ଅକ୍ଷର ଟି କନସୋନାଣ୍ଟ ଥିବା ହେତୁ ଏସ୍ ଲାଗିଛି। ତେଣୁ ଏଇ ନୀତି ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇ କାଳ ଗୁଡ଼ିକ ପ୍ରେଜେଣ୍ଟ ସିମ୍ପଲ୍ ପ୍ରେଜେଣ୍ଟକୁ ଆମେ ବିଭିନ୍ନ ପ୍ରକାର ପ୍ରକାଶ କରୁ, ଯଥା "Sun rises in the east", ଚିରନ୍ତନ ସତ୍ୟ କଥା। ତେଣୁ ଏଗୁଡ଼ିକ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ପ୍ରକାଶ କରାଯାଏ। ବର୍ତ୍ତମାନ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ ଫର୍ମକୁ ଦେଖିବା। ଠିକ୍ ସେମିତିକା ସେ first person, second person, third person ଅଛି, ସିଙ୍ଗୁଲାର ଫର୍ମ ଅଛି, ପ୍ଲୁରାଲ ଫର୍ମ ଅଛି। ବାକି ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍ କେଉଁଠାରେ ବ୍ୟବହାର କରାଯାଏ ନା ପିଲାମାନେ, ଯେଉଁ କାର୍ଯ୍ୟଟି ବର୍ତ୍ତମାନ ଅନବରତ ଭାବେ ଚାଲିଛି, ବର୍ତ୍ତମାନ କାର୍ଯ୍ୟଟି ଚାଲିଅଛି, ବନ୍ଦ ହେଇନାହିଁ, ସେହି କ୍ଷେତ୍ରରେ ପ୍ରୋଗ୍ରେସିଭ୍ ବା କଣ୍ଟିନ୍ୟୁଅସ୍ ଫର୍ମଟି ବ୍ୟବହାର କରାଯାଏ। ଯଥା I am going. ଏଠି I ସହିତ ଆମ୍ ହେଲ୍ପିଂ ଭାର୍ବ ବ୍ୟବହାର ହେଇଛି, ଗୋ ସହିତ ING ବ୍ୟବହାର ହେଇଛି, ଅର୍ଥାତ୍ ଭାର୍ବ ସହିତ ING form ଲାଗିଅଛି। ତେଣୁ I am going. ଆଉ ପ୍ଲୁରାଲ ଫର୍ମରେ we are going. ଆର୍ଟି ହେଉଛି ପ୍ଲୁରାଲ ଫର୍ମରେ, ତେଣୁ ଗୋ ସହିତ ING ହେଇଛି। ଏଇଠି ଆମେ ଦେଖିବା ଆମ୍ ଏବଂ ୟୁ ସହିତ ସବୁବେଳେ ଆର୍ ସଂଯୋଗ ହୁଏ, ହି ସି ସହିତ ଇ ସଂଯୋଗ ହେଇଛି। ତେଣୁ ଆମେ ଟେନ୍ସ ଯେଉଁ କହୁଛୁ, ଟେନ୍ସ ସହିତ ଆମକୁ କିଏ ସୂଚିତ କରେ ନା am, are, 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 is, are। ଏଇ ଯେଉଁ ହେଲ୍ପିଂ ଭାର୍ବ ଗୁଡ଼ିକ ପ୍ରେଜେଣ୍ଟ ଟେନ୍ସକୁ ଆମେ ସେ ସୂଚିତ କରୁଅଛି। ପୁଣି ଏଗୁଡ଼ିକ କଣ୍ଟିନ୍ୟୁଅସ୍ ଫର୍ମ ବା ପ୍ରୋଗ୍ରେସିଭ୍ ଫର୍ମରେ ଆମେ ବ୍ୟବହାର କରିଅଛୁ। ତେଣୁ ପିଲାମାନେ, ଏଗୁଡ଼ିକ ଆମକୁ ଜାଣିବାକୁ ପଡ଼ିବ। ଆମେ ତାପରେ ଦେଖିବା ପ୍ରେଜେଣ୍ଟ ପାରଫେକ୍ଟ ଫର୍ମ। ଏଠି ଯେ first person, second person, third person, singular form, plural form. I have gone. I ସହିତ have helping ଭାର୍ବ ବ୍ୟବହାର ହେଇଛି ଏବଂ ଗୋ, ଗନ୍ ଶବ୍ଦଟି ଗୋ, ୱେଣ୍ଟ, ଗନ୍। ତ ଗୋର ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ଏବଂ ପାଷ୍ଟ ପାର୍ଟିସିପଲ୍ ବା ସେକେଣ୍ଡ ପାଷ୍ଟ ଫର୍ମ ହେଉଛି ଗନ୍। ତେଣୁ ଏଠି ମନେ ରଖିବାକୁ ପଡ଼ିବ, ମୁଁ ଯାଇଅଛି, I have gone. ଗୋ ଭାର୍ବର ସେକେଣ୍ଡ ପାଷ୍ଟ ଫର୍ମକୁ ବ୍ୟବହାର କରାଯାଇଛି। ପ୍ଲୁରାଲ ମଧ୍ୟ we have gone, second person you have gone, you have gone, third ପର୍ସନରେ he has gone, she has gone, they have gone. ଅର୍ଥାৎ ଏଇଠି କାମଟି ବର୍ତ୍ତମାନ ସମାପ୍ତି କଥା ସୂଚିତ କରୁଅଛି। ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁ ଫର୍ମଟି ଆମେ ଦେଖିବା, first person, second person, third person. I have been going, we have been going. I have been going, ମୁଁ ଯାଇ ଆସୁଅଛି। We have been going, ଆମେମାନେ ଯାଇ ଆସୁଅଛୁ। ଅର୍ଥାତ୍ କାମଟି କ୍ଷଣିକ ଅତୀତରେ କାମଟି ହେଉଥିଲା, ଏବେ ମଧ୍ୟ ହେଉଛି। ତେଣୁ ଏଇଭଳି କ୍ଷେତ୍ରରେ ଆମେ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍। ପାରଫେକ୍ଟ ଫର୍ମଟି ସବୁବେଳେ କାମଟି କମ୍ପ୍ଲିସନକୁ ବୁଝାଏ ବା ଶେଷ ହେବାକୁ ବୁଝାଏ। କଣ୍ଟିନ୍ୟୁଅସ୍ ଅର୍ଥ କାମଟି ବର୍ତ୍ତମାନ ଚାଲିଛି, ଅର୍ଥ ଅତୀତ ସମୟରେ କିଛି ସମୟରେ କାମଟି ଚାଲିଥିଲା, ବର୍ତ୍ତମାନ ମଧ୍ୟ ଚାଲୁଅଛି। ଏଇ ଫର୍ମକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ବ୍ୟବହାର କରିବା। ତେଣୁ I have been going, we have been going, you have been going, you have been going, he has been going, she has been going, they have been going. ଏଇଟା ମନେ ରଖ ସବୁବେଳେ, ମାନେ ହି, ସି ଜାଗାରେ ହାଜ୍ ବସୁଛି, ଅନ୍ୟ ସବୁଠେ have ବ୍ୟବହାର କରାଯାଉଛି। ତେଣୁ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମକୁ ଆମେ ଏଇଭଳି ପ୍ରେଜେଣ୍ଟ ଟେନ୍ସକୁ ଚାରି ଭାଗରେ ବିଭକ୍ତ କଲା, ତାକୁ ଆମେ ଆଲୋଚନା କଲେ। ଆମେ ପୁଣି ଯିବା ନେକ୍ସଟ ପାଷ୍ଟ ଫର୍ମ। ବର୍ତ୍ତମାନ ପିଲାମାନେ, ଆମେ ସିମ୍ପଲ୍ ପାଷ୍ଟ ସମ୍ବନ୍ଧରେ ଆଲୋଚନା କରିବା। କୌଣସି କାର୍ଯ୍ୟ ବା ଆକ୍ସନ୍ ବା ଅବସ୍ଥା ବା ଷ୍ଟେଟ୍ ଅତୀତରେ ଆରମ୍ଭ ହୋଇ ଅତୀତରେ ଶେଷ ହୋଇଥିଲେ ସିମ୍ପଲ୍ ପାଷ୍ଟ ବ୍ୟବହୃତ ହୁଏ। ପୂର୍ବ ପରିଚ୍ଛେଦରେ ଆମେ ଷ୍ଟେଟ୍ ଭାର୍ବର ବିଭିନ୍ନ ପ୍ରକାର ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରାଯାଇଛି। ଆମେ ଦେଖିବା ଯେ ଅଧିକାଂଶ ଭାର୍ବର ମୂଳପିଣ୍ଡ ବେସ୍ ଫର୍ମରେ ଇଡି ଲାଗି ସିମ୍ପଲ୍ ପାଷ୍ଟ ଫର୍ମ ହୋଇଥାଏ, ଯଥା ପ୍ଲେରୁ ପ୍ଲେଡ୍, କିକ୍ରୁ କିକ୍ଡ। କିନ୍ତୁ ଏହାର ବ୍ୟତିକ୍ରମ ଅଛି, ଯଥା ଗୋର ପାଷ୍ଟ ଫର୍ମ ୱେଣ୍ଟ, ୱିନ୍ର ପାଷ୍ଟ ଫର୍ମ ୱନ୍। ତେଣୁ ଆମେ ଦେଖିବା ଏଠି ଗୋ ଭାର୍ବକୁ ତାର ଠିକ୍ ସେମିତି ସେ first person, second person, third person ଏବଂ ସିଙ୍ଗୁଲାର ଫର୍ମ, ପ୍ଲୁରାଲ ଫର୍ମ ବ୍ୟବହାର କରାଯାଇଛି। ଦେଖିବା ଫାର୍ଷ୍ଟ ପର୍ସନରେ I went, ମୁଁ ଗଲି। We went, ଆମେ ଗଲୁ। You went, ତୁମେ ଗଲ। You went, ତୁମେ ଗଲ। He went or she went or it went or Ram went, plural form they went. ତେଣୁ ଏଇଟା ହେଲା ସିମ୍ପଲ୍ ପାଷ୍ଟ। ପୁଣି ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ବା ପାଷ୍ଟ ପ୍ରୋଗ୍ରେସିଭ୍ ଯିବା। ଯେଉଁ କାର୍ଯ୍ୟଟି ଅତୀତରେ ଚାଲୁଥିଲା, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସିଭ୍ ଫର୍ମରେ ବ୍ୟବହାର କରୁ। ଯେମିତିକା I am going ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, ଆମର ପାଷ୍ଟ ଟେନ୍ସ ୱାଜ୍, ଏଠି ହେଲା I was going, ମୁଁ ଯାଉଥିଲି। We are going ଥିଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ, we were going, ଆର୍ର past form were. You were going, you were going. ସେଠି ଥିଲା he is going, ଏଠି ହେଲା he was going, she was going, it was going or Ram was going, Gopal was going, any other person was going, they were going plural ଫର୍ମରେ। ତେଣୁ ଆମକୁ ସହଜ, ପ୍ରେଜେଣ୍ଟ ଫର୍ମକୁ ଜାଣିଲେ ତାକୁ ପାଷ୍ଟ ଫର୍ମର ହେଲ୍ପିଂ ଭାର୍ବ ଗୁଡ଼ିକ ନେଇଗଲେ ସେ ପାଷ୍ଟ ଟାଇମ୍କୁ ବୁଝେଇଦେବ। ତେଣୁ ଆମକୁ ଏଟା ଭାରି ସହଜ ହେବ। ଏବେ ଆମେ ଦେଖିବା ପାଷ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟରେ have ଆଉ ହାଜ୍ ବ୍ୟବହାର ହେଲା ବେଳେ ମଧ୍ୟ have ହାଜ୍ର ପାଷ୍ଟ ଟେନ୍ସ ହାଡ୍। ତେଣୁ ପାଷ୍ଟ ପରଫେକ୍ଟରେ ଆମେ ହାଡ୍ ବ୍ୟବହାର କରିବା। I had gone, ଗନ୍ଟା ମୁଁ ଆଗରୁ ଆଲୋଚନା କରିଥିଲି, go, went, gone. Second past ବା past participle form, I had gone, ମୁଁ ଯାଇଥିଲି। We had gone, ଆମେମାନେ ଯାଇଥିଲୁ। You had gone, you had gone. He or she had gone, they had gone. ତେଣୁ ଆକୁ ବୁଝିବା ପାଇଁ ସହଜ ହେଉଛି। ତାପରେ ଆମେ ଦେଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଲେ I have been going, ଏଠି ଦେଖିଲେ I had been going. କେବଳ ଜଷ୍ଟ ହେଭ୍ଟା ହାଡ୍ କରାଯାଇଛି। I had been going, ମୁଁ ଯାଇ ଆସୁଥିଲି। We had been going, ଆମେମାନେ ଯାଇ ଆସୁଥିଲୁ। You had been going, ତୁମେମାନେ ଯାଇ ଆସୁଥିଲ। You had been going, ତୁମେମାନେ ଯାଇ ଆସୁଥିଲ। He or she had been going, ସେ ଯାଇ ଆସୁଥିଲା। They had been going, ସେମାନେ ଯାଇ ଆସୁଥିଲେ। ତେଣୁ ପାଷ୍ଟ ଫର୍ମକୁ ଆମେ ଏଇଭଳି ଫର୍ମରେ ବ୍ୟବହାର କରିବା। ଏଗୁଡ଼ିକ ଜାଣିବା ଦ୍ୱାରା ଆମକୁ ବହିର ଟେକ୍ସଟ ଗୁଡ଼ିକୁ ବୁଝିବାକୁ ସହଜ ହେବ ଏବଂ ପାଠ ଗୁଡ଼ିକୁ ବୁଝିବାକୁ ସହଜ ହେବ ଏବଂ ଆମେ ମଧ୍ୟ ଠିକ୍ ରୂପରେ ଟ୍ରାନ୍ସଲେସନ୍ କରିପାରିବା। Thank you. ପିଲାମାନେ, ଆମେ ବର୍ତ୍ତମାନ ଫ୍ୟୁଚର ଟାଇମ୍ ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ଓ ଅତୀତ କାଳର ସୂଚନା ଦେବା ପାଇଁ ସ୍ୱତନ୍ତ୍ର ଭାର୍ବ ଫର୍ମ କଲ୍ରୁ କଲ୍ଡ, ଗିଭ୍ରୁ ଗେଭ୍ ଅଛି। ଏହାକୁ ପ୍ରେଜେଣ୍ଟ ଟେନ୍ସ ବା ପାଷ୍ଟ ଟେନ୍ସ କୁହାଯାଏ। ତେବେ ପ୍ରେଜେଣ୍ଟ ଟେନ୍ସର କେବଳ ବର୍ତ୍ତମାନ କାଳକୁ ଓ ପାଷ୍ଟ ଟେନ୍ସ କେବଳ ଅତୀତ କାଳକୁ ବୁଝାଏ ନାହିଁ। ଭବିଷ୍ୟତ କାଳର ସୂଚନା ଦେବା ପାଇଁ ଏ ପ୍ରକାର ସ୍ୱତନ୍ତ୍ର ଭାର୍ବ ଫର୍ମ ନାହିଁ। ଏଥିପାଇଁ ବିଭିନ୍ନ ଭାର୍ବ ଫର୍ମ ବ୍ୟବହୃତ ହୁଏ। ଯଥା ଯଦି ଆମେ ଉଦାହରଣ ଦେବା, "Will start our journey tomorrow." We are going to start our journey tomorrow. We are starting our journey tomorrow. We start our journey tomorrow. ଏହା ମଧ୍ୟରୁ କେଉଁ ଭାର୍ବ ଫର୍ମଟି କେତେବେଳେ ବ୍ୟବହାର କରାଯିବ କହିବା ଲୋକର ଉଦ୍ଦେଶ୍ୟ ଉପରେ ନିର୍ଭର କରେ। କିନ୍ତୁ ଆମେ ସାଧାରଣ ଭାବେ ଆମେ ଫ୍ୟୁଚର ଟେନ୍ସର ସିମ୍ପଲ୍ ଫ୍ୟୁଚରକୁ ଆମେ ଯଦି ବ୍ୟବହାର କରିବା, ଫ୍ୟୁଚର ଟେନ୍ସ ନାଇଁ, ଫ୍ୟୁଚର ଟାଇମ୍କୁ ଆମେ ସାଧାରଣ ଭାବେ ତଳ ସ୍ତରରେ ଆମେ ଦେଖିବା ଯେ first person, I shall go; second person, we shall go, plural ଫର୍ମରେ we shall go; second ପର୍ସନରେ you will go, plural ଫର୍ମରେ you will go; third person, he or she will go, they will go ବ୍ୟବହାର କରାଯାଏ। ଆମେ ଦେଖିବା ଠିକ୍ ଦେଖା ପ୍ରେଜେଣ୍ଟ ଆଉ ପାଷ୍ଟ ଫ୍ୟୁଚର ତାର କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ ଫର୍ମ ଦେଖିବା। ଯେମିତିକା I am going ହେଉଥିଲା ଆଉ I was going ହେଉଥିଲା। ଏଠି ସାଲ୍, ଶାଲ୍, will ଯେଉଁ ହେଲ୍ପିଂ ଭାର୍ବ ଗୁଡ଼ିକ ଫ୍ୟୁଚର ଟାଇମ୍କୁ ବୁଝାଉଛି। I shall be going, ମୁଁ ଯାଉଥିବି। We shall be going. You will be going. You will be going. He will be going. She will be going. They will be going. ତାପରେ ଫ୍ୟୁଚର ପରଫେକ୍ଟ, ଯେମିତିକା ଆମେ କହୁଥିଲେ ପ୍ରେଜେଣ୍ଟ ପରଫେକ୍ଟରେ I have gone, we have gone କହୁଥିଲେ। ଆମେ ଫ୍ୟୁଚର ପରଫେକ୍ଟରେ ସେଇ ପ୍ରେଜେଣ୍ଟ ଟେନ୍ସ ଫର୍ମକୁ ଆମେ ଫ୍ୟୁଚର ଟାଇମ୍ରେ ବ୍ୟବହାର କରିବା। I shall have gone, ମୁଁ ଯାଇଥିବି। We shall have gone, ଆମେମାନେ ଯାଇଥିବୁ। You will have gone, ତୁମେ ଯାଇଥିବ। You will have gone, ତୁମେମାନେ ଯାଇଥିବ। He will have gone, she will have gone, or they, plural form, they will have gone, ସେମାନେ ଯାଇଥିବେ। ଏମିତି ଭାବରେ ଆମେ ବ୍ୟବହାର କରୁ। ପୁଣି ଦେଖିବା ଫ୍ୟୁଚର ପାରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ପ୍ରେଜେଣ୍ଟ ପାରଫେକ୍ଟ କଣ୍ଟିନ୍ୟୁଅସ୍ରେ ଦେଖିଲେ I have been going. ଏଠି ମାତ୍ର ସାଲ୍, will ବ୍ୟବହାର କରାଯାଇଛି। I shall have been going, ମୁଁ ଯାଇ ଆସୁଥିବି। We shall have been going. You will have been going, ତୁମେ ଯାଇ ଆସୁଥିବ। You will have been going, ତୁମେ ଯାଇ ଆସୁଥିବ। He or she will have been going, ସେ ଯାଇ ଆସୁଥିବ। They will have been going, ତାହେଲେ ସେମାନେ ଯାଇ ଆସୁଥିବେ। ଏଇଭଳି ଭାବରେ ଆମେ ଫ୍ୟୁଚର ଟାଇମ୍ ମଧ୍ୟ ପ୍ରକାଶ କରିପାରିବା। କିନ୍ତୁ ଆମେ ଦେଖୁ ଯେ ଫ୍ୟୁଚର ଟାଇମ୍କୁ ଫ୍ୟୁଚର ଟେନ୍ସ ଭାବରେ ନ କରି ଫ୍ୟୁଚର ଟାଇମ୍ ଭାବରେ ବ୍ୟବହାର କରିବା। ମନେକର ମୁଁ ଆସନ୍ତାକାଲି କଟକ ଯିବି। I shall go to Cuttack tomorrow ନ କହି I am going Cuttack tomorrow ମଧ୍ୟ ବ୍ୟବହାର କରାଯାଉଛି। ପ୍ରେଜେଣ୍ଟ ଟେନ୍ସକୁ ଫ୍ୟୁଚର ଟାଇମ୍ ଟୁମୋରୋ ବ୍ୟବହାର କରି ବ୍ୟବହାର କରାଯାଉଛି। ତା ପରବର୍ତ୍ତୀ ଅନ୍ୟ ଗୋଟିଏ କଥା ଆଲୋଚନା କରିବି। ଆମେ ଏଇ ଟେନ୍ସ ଫର୍ମ ଜାଣିବା ପାଇଁ ପ୍ରତ୍ୟେକ ଭାର୍ବ ଫର୍ମର ପ୍ରେଜେଣ୍ଟ, ପାଷ୍ଟ, ପାଷ୍ଟ ପାର୍ଟିସିପୁଲ ବା ସେକେଣ୍ଡ ପାଷ୍ଟ ଫର୍ମକୁ ଜାଣିବାକୁ ପଡ଼ିବ। ଯେମିତିକା go, went, gone; do, did, done; read, read, read; eat, ate, eaten; write, wrote, written; drink, drank, drunk; throw, threw, thrown; come, came, come; play, played, played; bring, brought, brought; run, ran, run; hear, heard, heard; look, looked, looked; see, saw, seen; take, took, taken; give, gave, given; swim, swam, swum; enter, entered, entered; sit, sat, sat; cut, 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 ତାର ତିନିଟି ଯାକ ଫର୍ମ ସମାନ। Reach, reached, reached; fly, flew, flown. ପୁଣି ଆମେ ଦେଖିବା asked, asked, asked; answer, answered, answered; watch, watched, watched; help, helped, helped; visited, visited, visit, visited, visited; jump, jumped, jumped; make, made, made; get, got, got. ତେଣୁ ଏଇଭଳି ଆମକୁ ଅନେକ ଗୁଡ଼ିଏ ଫୁଲ୍ ଭାର୍ବ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ବାହାର କରି ତାର ପ୍ରେଜେଣ୍ଟ ଫର୍ମ, ପାଷ୍ଟ ଫର୍ମ ଏବଂ past participle or second past ଫର୍ମକୁ ଆମକୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା କି ଆମକୁ ଏଇଗୁଡ଼ିକ ପରଫେକ୍ଟ ଫର୍ମରେ ବ୍ୟବହାର କରିବାକୁ ପଡ଼ୁଅଛି। ତେଣୁ ପିଲାମାନେ, ଏଇ ଯେଉଁ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟାଇମ୍ ସମ୍ବନ୍ଧରେ ଆମେ ଆଜି ଆଲୋଚନା କଲେ, ଏଗୁଡ଼ିକୁ ଭଲ ଭାବରେ ତୁମ ଖାତାରେ ଲେଖିନିଅ ଏବଂ ନିଜେ ଆଜି ଗୋ ଫର୍ମରେ ବତେଇ ଦିଆଗଲା। ତୁମେ ପିଲାମାନେ ଏଇ ଯେଉଁ ଶେଷରେ ଯେଉଁ go, do, read, eat, write, drink, throw ଇତ୍ୟାଦି ବିଭିନ୍ନ ଫୁଲ୍ ଭାର୍ବ ଗୁଡ଼ିକ ଦିଆହେଇଯାଇଛି, ସେଗୁଡ଼ିକ ଫର୍ମରେ ତୁମେ ଲେଖ, ଅଭ୍ୟାସ କର, ତୁମର ଇଂରାଜୀ ଶିକ୍ଷକକୁ ଦେଖାଅ କିମ୍ବା ତୁମ ପ୍ୟାରେଣ୍ଟସକୁ ବା ଯେଉଁମାନେ ଜାଣିଛନ୍ତି ଟେନ୍ସ ସମ୍ବନ୍ଧରେ ସେମାନଙ୍କୁ ପଚାର। ନିଜେ ପ୍ରତିଦିନ ଗୋଟିଏ ଭାର୍ବରେ ତିନୋଟି ଫର୍ମ ଯାକ ଲେଖି ଅଭ୍ୟାସ କର, ଯାହାଦ୍ୱାରା କି ତୁମକୁ ତୁମ ବହିର ଟେକ୍ସଟ ଗୁଡ଼ିକୁ ବୁଝିବାକୁ ସହଜ ହେବ, ଟ୍ରାନ୍ସଲେସନ୍ କରିବାକୁ ସହଜ ହେବ। Thank you, thank you all.
Stay home, stay safe. Thank you.